ଯାଉଛେ ବଙ୍କର ଭିତରକୁ। ତ ମିଥୁନ ଆଗରେ ଆଗରେ ଚାଲିଛି।
ବୁଝିପାରୁନି।
ଏଇ ଯୋଉଟା ଗଳି ରାସ୍ତା ନାହିଁ, ଲୁଚିକି ଅଛି ସୁଡୁଙ୍ଗଟା।
ଆକ୍ଚୁଆଲି ପାଣି ହେଇଯାବେ, ପାଣିରେ ଆମେ ରିସ୍କ ନେଇକି ଯିବୁ ଏବେ।
ଭାଇମାନେ, ଆଜି ଯେଉଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ତ ଆଜି ଆମେ ବାହାରିଛୁ, ଆଜି ଯିବା ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖିବା କି ବହୁତ ଐତିହାସିକ ଜିନିଷ, ପୁରୁଣା ଜିନିଷ। ତ ଯେହେତୁ ଆମ ପାଖ ଆଖ ଏରିଆରେ ଏଇଟା ଅଛି, ତ ମୟୂରଭଞ୍ଜର ଗୋଟେ ଅମରଦା ଏୟାର ଷ୍ଟ୍ରିପ୍ ଅଛି। ତ ଅମରଦା ଏୟାର ଷ୍ଟ୍ରିପ୍ଟା ଦେଖିବେ, ସବୁଠୁ ମାନେ ବଡ଼ ଏୟାର ଷ୍ଟ୍ରିପ୍। ଏବେ ସେଟା ଯେହେତୁ ମାନେ ବନ୍ଦ ଅଛି, ଏବେ ଚାଲୁନି। ସେଟା ଇଂରେଜମାନଙ୍କ ବେଳରେ ଥିଲା ସେଟା ସେତେବେଳେ। ତ ସେଟା ସବୁଠୁ ବଡ଼ ଏୟାର ଷ୍ଟ୍ରିପ୍ ଥିଲା ସେତେବେଳେ। ତ ଦେଖିବା ଏରିଆଟା କେତେ ବଡ଼। ମୁଁ ଆପଣଙ୍କୁ ଏଇଟା ଡ୍ରୋନ୍ ମାଧ୍ୟମରେ ଦେଖେଇବି ଏରିଆଟା କେତେ ବଡ଼ ଅଛି। ତ କେତେ ବଡ଼ ଏରିଆ, କେତେ କ'ଣ ଅଛି ତା ଭିତରେ। ତ ମୁଁ ବି ସେଠିକି ଯାଇନାହିଁ, ତ ଯିବା ଚାଲନ୍ତୁ, ଯାଇକି ଦେଖିବା ଏରିଆଟା କେତେ ବଡ଼ ଅଛି, କେତେ କ'ଣ ଜିନିଷ ଅଛି ତା ଭିତରେ, କ'ଣ କେମିତି ହେଇକି ପଡ଼ିଛି, ଅବସ୍ଥା ତାର କେମିତି ଅଛି। ତ ଯାଇକି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଅମରଦା ଏୟାର ଷ୍ଟ୍ରିପ୍ ସେଇଟା ଦେଖିବା, ତ ଚାଲନ୍ତୁ। ଏଗୁଡ଼ା ସବୁ ଦେଖନ୍ତୁ, ଗୋଟେ ମୟୂରଭଞ୍ଜରେ କେମିତି ପତ୍ର, ଶାଳ ପତ୍ର ସବୁ ଯେଉଁ ଖଲି ତିଆରି ହେଉଛି, ତା ପାଇଁ ସବୁ ଶୁଖା ହେଉଛି ଖରାରେ। ଦେଖନ୍ତୁ, ତୋଳା ହେଇକି ସବୁ ଶୁଖା ହେଉଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ମାଉସୀ ମାନେ ସବୁ ଶୁଖାଉଛନ୍ତି ତାକୁ ଖରାରେ। ୟାକୁ ଶୁଖେଇକି ପୁଣି ତାକୁ ଖଲି ପତ୍ର ଯେଉଁ ତିଆରି ହେବ, ଯେଉଁ ଅଛି ଆମର କ'ଣ ମୟୂରଭଞ୍ଜରେ ଯେଉଁଟା ଯାଉଛି କି ଶାଳ ପତ୍ରରେ ତିଆରି ଖଲି ପତ୍ର, ଯେଉଁଟାକି ଖିଆ ହେଉଛି, ୟୁଜ୍ ହେଉଛି, ଦୁନା ତିଆରି ହେଉଛି, ତ ଖାଉଛନ୍ତି, ସେଇ ସବୁ ଜିନିଷ ତିଆରି ହେବା ପାଇଁ ଏଇଟା ଶୁଖା ହେଉଛି। ଏଇଟା ଜଙ୍ଗଲରୁ ପତ୍ର ସେମାନେ ତୋଳିକି ଆଣୁଛନ୍ତି, ତାକୁ ଶୁଖୁଛନ୍ତି। ବହୁତ ମେହନତ ପରେ ଯେଉଁ ତିଆରି ହେଉଛି ଆମର ଥାଳି, ତ ସେଇ ସବୁ ଥାଳି ଏଇଠୁ ହିଁ ତିଆରି ହେଉଛି, କାହିଁକି ନା ଏଠି ଶାଳ ବଣ ବହୁତ ଅଛି। ତ ସେଇଥିପାଇଁ ଶାଳ ପତ୍ର ଆସିକି ଏଗୁଡ଼ା ସବୁ ତିଆରି ହେଉଛି। ତ ରାସ୍ତାରେ ଯାଉ ଯାଉ ଯେହେତୁ ଲୋଭି ଲୋକ ସବୁ ଅଛନ୍ତି, ଆଉ ଦହିବରା ଦେଖିକି ରହିପାରିଲେନି, ତ ପୁଣି ଖାଇକି ଯିବେ ଦହିବରା ମଉସାଙ୍କ ପାଖରୁ। ଦେଖାଯିବ ଟେଷ୍ଟଟା କେମିତି ହେଇଛି, ଖାଇଲା ପରେ ଜଣାପଡ଼ିବ।
ମୋତେ ଭଲ ଲାଗିବ ତ? ଯଦି ଭଲ ଲାଗେ କହିଦେବନି।
ଏଠି ଖାଲି ଯିଏ ଲଙ୍କା ଖାଇବ ତା ପାଇଁ ପିଆଜ, ନହେଲେ ନାହିଁ। ମଉସାଙ୍କ ବରା ଷ୍ଟଲରେ ବରାଟା ଯେତିକି ଟେଷ୍ଟ ଲାଗିଲା, ତାଠୁ ଟେଷ୍ଟ ଲାଗିଲା ବରା ପାଣିଟା। ପୁରା ଏତେ ସୁନ୍ଦର ଦହି ପାଣିଟା ଦେଲେ ମଉସା କି ପୁରା ଥରେ ଖାଇବା ଆପଣ ଜାଣିବେ। ତାପରେ ଏତେ ସୁନ୍ଦର ଟେଷ୍ଟ ଥିଲା। ମାନେ ମୟୂରଭଞ୍ଜ ଭିତରେ ଗୋଟେ ଗୋଟେ ଜାଗାରେ ଏମିତି ଖାଇବା ଅଛି, ଯାହାକି ବେଳେବେଳେ ପାଟିରେ ବାଜି ଲାଗିବ କି ବହୁତ ସୁନ୍ଦର ଜିନିଷ ଲାଗେ। ତ ଫାଇନାଲି ଭାଇ ପହଞ୍ଚିଗଲେ ଆସିକି ଏୟାର ଷ୍ଟ୍ରିପ୍। ତ ଯାହାର ଅପେକ୍ଷା ଏତେ ପର୍ଯ୍ୟନ୍ତ ଥିଲା, ତ ଆମ ସାମ୍ନାରେ ଦେଖନ୍ତୁ ଏୟାର ଷ୍ଟ୍ରିପ୍। ଏଇଟା ହେଉଛି ଅମରଦା ଏୟାର ଷ୍ଟ୍ରିପ୍ ଏଇଟା। ତ ଏଇଠି ପହଞ୍ଚିଗଲେ, ତ ଯାଇକି ଦେଖିବା ତାର ଟୋଟାଲ ଏଇଠୁ ଷ୍ଟାର୍ଟ ହେଲା ଏପଟୁ, ତ ଆରପଟେ ଏଣ୍ଡିଙ୍ଗ ବି ଏମିତି ଅଛି। ଏଇ ଦେଖନ୍ତୁ, ସାଇଡ୍ରେ ଏମିତି ଭ୍ୟୁଟା ଥିଲା। ତ ସବୁ ଆଡ଼କୁ ଏଠି ଥିଲା, ଯେହେତୁ ରନୱେଟା ଚାରିପଟକୁ ଥିଲା। ତ ଦେଖନ୍ତୁ, ଆମେ ଭିତରକୁ ଯିବା। ତ ଚାଲନ୍ତୁ, let's go, ଭିତରକୁ ଯାଇକି ଦେଖିବା କ'ଣ ଅଛି। ତ ଦେଖନ୍ତୁ ଭାଇ, ସେତେ ପୁରୁଣା କାମ ହେଲେ ବି କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ ଏତେ ପର୍ଯ୍ୟନ୍ତ। ତ ୟା ପରେ ପ୍ରତିଦିନ ଗାଡ଼ି ଯିବା ଆସିବା କରୁଛି। ତ ସବୁ ଗାଡ଼ି ଗଲା ପରେ ବି ଦେଖନ୍ତୁ, ମାନେ କିଛି କିଛି ଫାଟ ହେଲାଣି, ଯେହେତୁ ଏତେ ବର୍ଷ ଅଛି, ତ ପାଣି ଖାଉଛି, ତ ତାର ମେଣ୍ଟେନାନ୍ସ ହଉନି। ତଥାପି ତ ଦେଖନ୍ତୁ, ମାନେ ଏତେ ସୁନ୍ଦର ଅଛି ଏରିଆଟା ପୁରା ବହୁତ। ମାନେ ଲାଗୁଛି କି ଏବେକାର ଯୋଉ କାମ ହଉଛି, ତ ମେଣ୍ଟେନାନ୍ସ ସାଙ୍ଗେ ସାଙ୍ଗେ ହଉଛି, କିନ୍ତୁ ଏବେ କୌଣସି ମେଣ୍ଟେନାନ୍ସ ନାହିଁ। ଦେଖନ୍ତୁ, ୟାର କାମ କିଛି ହେଇନାହିଁ, ତଥାପି ଜିନିଷଟା ପୁରା କ୍ୱାଲିଟି ଅଛି। ବେଶୀ କିଛି ଭାଙ୍ଗି ନାହିଁ କି ବେଶୀ ନଷ୍ଟ ହୋଇନାହିଁ। ଜାଗାଟା ଦେଖନ୍ତୁ, ମାନେ ବିନା ୟୁଜ୍ରେ ବି ସେତେବେଳକା କାମ ଏତେ ଷ୍ଟ୍ରଙ୍ଗ ଅଛି। ଏପଟେ ଅଛି, ଏଗୁଡ଼ା ସବୁ ବଣ ହେଇଗଲାଣି। ତାପରେ ଏରିଆଟା ଭାଇ ବହୁତ ବଡ଼। ଏଟା ଡ୍ରୋନ୍ ମାଧ୍ୟମରେ ଦେଖାଯିବ କେତେ ବଡ଼। ଯେହେତୁ ଏଇଟା କ'ଣ କୁହନ୍ତି, ମାନେ ଆମେ କ୍ୟାମେରାରେ ନେଉଛୁ ତ ଦେଖାଯାଉନି, ଡ୍ରୋନ୍ରେ ନେଲେ ଜଣାପଡ଼ିବ ଏରିଆଟା କେତେ ବଡ଼ ଅଛି। ତ ଚାଲନ୍ତୁ, ଆଗେ ଡ୍ରୋନ୍ରେ ସଟ୍ଟା ନେଇ ନେବା, ତାପରେ ଦେଖେଇବା ଆପଣଙ୍କୁ କ'ଣ କୋଉଠି ଜାଗା ଅଛି। ତ ଫାଇନାଲ ଭାଇ, ଏବେ ତ ଆମେ ପହଞ୍ଚିଗଲେ ଅମରଦା ଏୟାର ଷ୍ଟ୍ରିପ୍। ତ ଭାଇ, ଖରା ତ ବହୁତ ଜୋର ହେଇଛି କି ଏଠି ଗୋଟେ ଗଛ ଜାଗା ଦେଖି ଛାଇ ଆମେ ଜାଗାରେ ଛିଡ଼ା ହେଲୁ। ତ ଦେଖନ୍ତୁ, ଏଇସବୁ ଜାଗା ଏବେ ଏଇଗୁଡ଼ା ସବୁ ରନୱେ ହେଇଥିଲା ସେତେବେଳେ। ତ ଯେଠି ଛିଡ଼ା ହେଇଛି ବର୍ତ୍ତମାନ ଆମ ଗାଡ଼ି, ସେଇପଟେ ସବୁ ରନୱେ ଥିଲା। ଦେଖନ୍ତୁ, ପୁରା କେତେ ଲମ୍ବା ଯାଏ ଯାଇଛି ରନୱେ ଗୁଡ଼ା। ତ ଖରା ଯେହେତୁ ପ୍ରବଳ ହେଇଛି, ଆମେ ଗୋଟେ ଛାଇ ଜାଗା ଦେଖି ଛିଡ଼ା ହେଇଛୁ। ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ। ଆଗେ ଏବେ ଡ୍ରୋନ୍ ସଟ୍ଟା ନେଇଯିବା। ତ ସାର୍ ଆମ ଡ୍ରୋନ୍ ନେଇକି ଆଇଲେ। ତ ଜାଗା ଗୁଡ଼ା ଦେଖିବା, ବହୁତ ସୁନ୍ଦର ଜାଗା। ଏଠି ବର୍ତ୍ତମାନ ପିକନିକ୍ ଫିକନିକ୍ ବି ହେଉଛି। ତ ମୁଖ୍ୟତଃ ଏ ଜାଗାକୁ ବର୍ତ୍ତମାନ ଲୋକ ୟୁଜ୍ କରୁଛନ୍ତି ଯେଉଁ ଡ୍ରାଇଭିଂ ଶିଖିବା ପାଇଁ। ତ ଯେହେତୁ ପୁରା ଲମ୍ବା ଲମ୍ବା, କିଛି ହିଁ ପ୍ରୋବ୍ଲେମ୍ ନାହିଁ। ଏପଟେ କମ୍, ମାନେ ଗାଡ଼ି ଏତେ ବି ଯାଇନି, ଯେହେତୁ ଏଇ ଯେଉଁ ଏବେ କାମ ହେଉଛି, ସବୁ ଡମ୍ଫର ଫମ୍ଫର ମୁରମ ଆଣିବା ପାଇଁ ଏପଟେ ଯାଉଛନ୍ତି ବେଶୀ। ତ ସେଇଥିପାଇଁ ଏଇ ଯେଉଁ ରାସ୍ତା ଗୁଡ଼ା ବି ଟିକେ ଖରାପ ହେଉଛି। ନହେଲେ ଆଗରୁ ତ ଏପଟେ ବେଶୀ ଗାଡ଼ି ବି ଯାଉନଥିଲା। ତ ଲୋକ ବେଶୀ ଡ୍ରାଇଭ୍ ଶିଖନ୍ତି ଏଠି, ବାଇକ୍ କାର୍ ସବୁ ନେଇକି ଆସିକି ଶିଖନ୍ତି ଯେହେତୁ।
ଏବେ ଡ୍ରୋନ୍ଟା ଉଡ଼ାଯିବ ଫାଇନାଲି। ଭାଇ ତାଙ୍କର ସେଟିଂ କରୁଛନ୍ତି ଡ୍ରୋନ୍ଟାକୁ। ଫୁରକିନା ଉଡ଼ିଯିବ ଆକାଶକୁ।
ହୋମ୍ ପଏଣ୍ଟ ଅପଡେଟ୍ ହେଇଗଲା। ତ ଏବେ ଉଡ଼ିବ ସେ, ଉଡ଼ିବା ପାଇଁ ପୁରା ରେଡ଼ି।
ଏବେ ଉଡ଼ାଜାହାଜ ତ ଉଡ଼ୁନି, ଏ ଡ୍ରୋନ୍ରେ ଉଡ଼େଇବା ଆଉ।
ଏବେ ଚାଲନ୍ତୁ ଯିବା ହାବିବି।
ହାବିବି, କମ୍ ଟୁ ଦୁବାଇ।
ଯେହେତୁ ଏଠି ଏବେ ପ୍ଲେନ୍ କିଛି ଯାଉନି, ତ କିଛି ବନ୍ଦ ଅଛି ଏୟାର ଷ୍ଟ୍ରିପ୍, ତ ଆମେ ଏଇ ପ୍ଲେନ୍ଟାକୁ ଉଡ଼େଇଦେବା। ଉଡ଼େଇ ଦେଇକି ଏୟାର ଷ୍ଟ୍ରିପ୍ଟାକୁ ଚାଲୁ କରିବା।
ଜାଗା ବହୁତ ବହୁତ ବଡ଼ ଜାଗା, 900 ଏକର ଜାଗା ବୋଧେ, ହଁ ନା କହିଲା?
ଡ୍ରୋନ୍ ଉପରକୁ ଗଲେ ଜଣା ପଡ଼ିବ କେତେ ଏକର ଜାଗା।
ଆଚ୍ଛା।
ଏଇ ବର୍ତ୍ତମାନ ଏଇଟା ଟେକଅପ୍ ହେଇଗଲା ଆମ ପ୍ଲେନ୍, ବର୍ତ୍ତମାନ ଉଡ଼ିଯିବ।
ଗୋଟେ ପଙ୍ଖା ଘୁରୁନଥିଲା। ଡ୍ରୋନ୍ ଆମର ଏବେ ଆକାଶରେ ଉଡ଼ୁଛି, ଦେଖାଯାଉନି କିନ୍ତୁ। ହେଇ ଡ୍ରୋନ୍ ଏବେ ଦେଖାଗଲା ଟିକେ ଟିକେ। ଭୁଁ କରି ଆସୁଛି ଧୀରେ ଧୀରେ, ଆମ କୁନି କୁନି ପାଦରେ ଚାଲୁ ଆସିଯାଉଛି ସେଇ ଡ୍ରୋନ୍।
ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଫିଲ୍ଡ ଗୁଡ଼ା ଏଗୁଡ଼ା। ତ ଆମେ ଟିକେ ଭିତର ପଟକୁ ପଳେଇ ଆସିଛୁ। ଏଗୁଡ଼ା ଜଙ୍ଗଲଟା ଦେଖନ୍ତୁ, ସିଆଡ଼େ କେତେ ମାନେ ଉଷାର ଅଛି ସବୁ, ଯେତିକି ଉଷାର ସେତିକି ଲମ୍ବା ବି ଅଛି। ତ ଏଇଟା ଦେଖନ୍ତୁ, ଭିତରକୁ ଏପଟେ ଆସିଲା ମାନେ ଏପଟେ ସବୁ କେତେ ବଡ଼ ମାନେ ଏୟାରପୋର୍ଟଟା ଖାଲି ଦେଖନ୍ତୁ କେତେ ବଡ଼। ମୁଁ ତ ଡ୍ରୋନ୍ରେ ଦେଖେଇ ଦେଇଛି କେତେ ବଡ଼ ଏରିଆଟା। ତାପରେ ଏଇଟା ଦେଖନ୍ତୁ ଟୋଟାଲଟା କେତେ ବଡ଼, ଯେତିକି ଉଷାର ଅଛି ସେତିକି ବଡ଼। ଆହୁରି ବଣ ସବୁ ଚାପି ଯାଇଛି ଦି ପଟକୁ। ତ ଆମେ ଏବେ ଅନୁସନ୍ଧାନରେ ଅଛୁ ଯୋଉଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି ଏଇଟା ରାସଗଞ୍ଜପୁରରେ। ତ ଏଇ ଯୋଉ ଅମରଦା ଏୟାର ଷ୍ଟ୍ରିପ୍ରେ ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି, ତ ସେ ଗୁପ୍ତ ସୁଡ଼ଙ୍ଗ ପାଇଁ ଆମେ ଏବେ ସେଇଟା ଖୋଜୁଛୁ କୋଉଠି ଅଛି। ଆମେ ବି ତ ସେଟାକୁ ଦେଖିନୁ, ତ ସେଇ ଜାଗାଟାକୁ ଆମେ ଖୋଜୁଛୁ, ସେ ଜାଗା ଯାଇ ପହଞ୍ଚିବା। ତାପରେ ଆପଣମାନେ ଦେଖିବେ ଯେ ସେତେବେଳେ ଟାଇମ୍ରେ କେମିତି ଗୁପ୍ତ ସୁଡ଼ଙ୍ଗ ଥିଲା। ଏବେ ସୁଦ୍ଧା ବି ଜାଣନ୍ତିନି କେହି ଯେ କ'ଣ ପାଇଁ ସେଇଟା କରାହେଇଥିଲା କି କ'ଣ ପାଇଁ ସେ ସୁଡ଼ଙ୍ଗଟା ଥିଲା। ତ ଆମେ ସେଇଟା ଦେଖେଇବୁ, ତାହାରି ଅନୁସନ୍ଧାନରେ ଏବେ ବୁଲୁଛୁ। ତ ସେଇଟା ଆମକୁ ଏବେ ମିଳିନାହିଁ ଏତେ ପର୍ଯ୍ୟନ୍ତ। ନା ନା, କାଟିନି, କାଟିଥିଲେ କମିଥାନ୍ତା, ଆହୁରି ବଢ଼ିଯାଇଛି। ଏୟାର ଏଇଆଡ଼େ ଅଛି କି?
ତ ରାସ୍ତା ନାହିଁ।
ଏଇଟା ସମସ୍ତେ ଉଠୁଛନ୍ତି ବୋଲି ବନ୍ଦ କରିଦିଆଯାଇଛି।
କି ଜାଣି ସବୁ।
ତ ଏଇସବୁ ଏରିଆ ଦେଖନ୍ତୁ, ଏପଟ ସବୁ ଏରିଆ ସବୁ ପିକନିକ୍ ବି ହୁଏ, ଲୋକ ବହୁତ ଆସନ୍ତି। ତ ଏଗୁଡ଼ା ଡିସେମ୍ବର 25 ନୂଆ ବର୍ଷ ଟାଇମ୍ରେ ଏସବୁ ଏରିଆ ଟୋଟାଲ୍ ପିକନିକ୍ ହୁଏ। ଲୋକ ପିକନିକ୍ ଏବେ କରୁଛନ୍ତି ଏସବୁ ଜାଗାରେ, ଯେହେତୁ ଫାଙ୍କା ଅଛି, କାମ କିଛି ହେଇନାହିଁ, ତ ସେଇ ପାଇଁ ଏପଟେ ସବୁ ପିକନିକ୍ ଚାଲିଛି ସବୁ। ଏଗୁଡ଼ା ସବୁ ଚୁଲି କରନ୍ତି, ଲୋକ ଗ୍ୟାସ୍ ନେଇକି ଆସିକି ସବୁ ପିକନିକ୍ ହୁଏ। ତ ଆକ୍ଚୁଆଲି ବି ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ଟାଇପ୍ର ଲାଗୁଛି। ତ ଥରେ ଆସିଲେ ହିଁ ଆପଣ ଫିଲ୍ କରିପାରିବେ ଜାଗାଟା କେମିତି। ମୁଁ ତ ଖାଲି କହିଲେ କିଛି ହେବନି, ଆସିକି ଆପଣଙ୍କୁ ଦେଖିବାକୁ ପଡ଼ିବ କି ଜାଗାଟା କେ ଟାଇପ୍ର, ଦେଲେ ଯାଇ ଆପଣ ଫିଲ୍ କରିପାରିବେ କି ନା ଜାଗାଟା ପୁରା ବହୁତ ସୁନ୍ଦର। ଦେଖନ୍ତୁ, ପୁରା ଉଷାର ଏରିଆ ଅଛି। ଏଟା ଗୋଟେ ଆଉ ଗୋଟେ ସେକ୍ସନ୍ ଏପଟେ, ତ ଯେଉଁପଟେ କି ଆମେ ଆସିଛୁ ଏପଟେ, ଏଇଟା ହେଉଛି ଗୋଟେ ଅଲଗା ପାର୍ଟଟା। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଏୟାର ଷ୍ଟ୍ରିପ୍ ଥିଲା ଯେହେତୁ, ଏଗୁଡ଼ା ସବୁ ରନୱେ ଗୁଡ଼ା। ରନୱେ ଗୁଡ଼ା କେତେ ଉଷାର ଉଷାର ରନୱେ ଦେଖନ୍ତୁ ସବୁ। ଏପଟେ ଜଙ୍ଗଲ ମାଡ଼ି ଯାଇଛି। ତ ଏଇସବୁ ଜାଗା ହେଉଛି ଏଗୁଡ଼ା ରନୱେ ଗୁଡ଼ା। ଯେଉଁ କାମ ହେବ ଏବେ, ଏଇଟା DRDO ଅଣ୍ଡରକୁ ଯେଉଁଟା ଦିଆହେଇଛି, ଓଡ଼ିଶା ସରକାର ଦେଇଛନ୍ତି। ତ ଏଠି ଲାଗିଗଲାଣି ତାର ଏଇଟା ସବୁ ଫଳକ କାମ ପାଇଁ। ତ ଏବେ ଆମେ ଚାଲନ୍ତୁ ଯିବା ଯେଉଁ ଜାଗାକୁ। ତ ଏବେ ହେଉଛି ସେ ଜାଗାଟା ଦେଖିବା ଯେଉଁଠିକି ମାନେ ଆଗରୁ କ'ଣ ଥିଲା, ଯେଉଁ ଘର ଟାଇପ୍ର ଯେଉଁ ଥିଲା ଏଠି, ସେଗୁଡ଼ା ଦେଖିବା। ଯେଉଁଟା ମୁଁ ତ ଜାଣିନି, ଡାକ ବଙ୍ଗଳା ଟାଇପ୍ର ହେଇଛି ଏଟା ଜାଗାଟା। ତ ଦେଖିବା, ଦେଖନ୍ତୁ, ଏଟା ବଣ ହେଇଗଲାଣି। ଏଇ ଜାଗାଟା ଦେଖନ୍ତୁ, ଏଇଟା ବଣ ହେଇଗଲାଣି ଅଲରେଡ଼ି ଏଟା। ତ ଏଇସବୁ ଦେଖନ୍ତୁ, ପୁରା ଏଟା ଏବେ ଯେହେତୁ କିଛି ଏଠି ହେଉନି, ତ କେହି ରହୁନାହାନ୍ତି, ତ ପୁରା ପଡ଼ିଛି ଭାଙ୍ଗା ଅବସ୍ଥାରେ ଏଟା। ତ ଏଟା ନୁହଁ କି ଏଟା ପୁରା ପୁରୁଣା ଘରଟା ଏଟା, ୟା ଭିତରେ କାମ ବି ହେଇଛି, କାହିଁକିନା ଟାଇଲ୍ସ ଫାଇଲ୍ସ ଲାଗିଛି ଯେହେତୁ ଲାଗୁନି କି ଏଟା ଏତେ ପୁରୁଣା ଘର ବୋଲି। ହେଇଥାଇପାରେ କି ତା ପରେ କାମ ହେଇଛି।
ତ ଫାଇନାଲି ଭାଇ ଦେଖନ୍ତୁ, ଇଏ ଯେଉଁ ବଣ ହେଇଛି, ଏଠି ଦେଖିଲା ବେଳକୁ ପୁରା ଡର ଲାଗୁଛି। ତ ଫାଇନାଲି ଆମେ ଧୀରେ ଧୀରେ ଯାଉନୁ ଆଉ ସେ ଜାଗାକୁ। ଆଗକୁ ଲାଗୁଛି ପୁରା ଭୟାନକ ଜାଗା ଏଇସବୁ। ଗୋଟେ ଯେଉଁ ଜଙ୍ଗଲ ହେଇଛି, ତ ସରୀସୃପ ସବୁ ଥାଇପାରନ୍ତି, ସେଇଥିପାଇଁ ଆମେ ଯାଉନୁ। ତ ତଥାପି ଖୋଜୁଛୁ, ସନ୍ଧାନ ହେଉଛୁ କେଉଁ ଜାଗାରେ ଅଛି। ତ ଆମେ ପାଇଲେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ତ ଚାଲନ୍ତୁ, ଆଉ ଟିକେ ଦେଖିବା, ଆଗକୁ ଯିବା, ଯଦି ସେଠି ମିଳିଲା ସେପଟେ। ଦେଖନ୍ତୁ, ଜାଗା ଗୁଡ଼ା କେତେ ଡେଞ୍ଜର ଜାଗା। ତ ଆମେ ଏପଟେ ଖୋଜୁଛୁ ବର୍ତ୍ତମାନ, ତଥାପି କିଛି ମିଳିନି ସେ ଜାଗା ଏତେ ପର୍ଯ୍ୟନ୍ତ। ତ ଜଣାପଡ଼ୁନି, ଯେହେତୁ ପୁରା ବଣ ହେଇଯାଇଛି, ସେଇଥିପାଇଁ ଏତେ କଷ୍ଟ ହେଉଛି ସେ ଜାଗା ସବୁ ପାଇବା ପାଇଁ। ତ ଟୋଟାଲଟା ଦେଖନ୍ତୁ, ପୁରା ବଣ ଏଗୁଡ଼ା। ଆମେ ବଣ ମଝିରେ ପୁରା ଫସିକି ଅଛୁ ଏବେ। ସୁଡ଼ୁଙ୍ଗଟା ନାହିଁ ଏଠି? ଏ ଯୋଉ ସୁଡ଼ୁଙ୍ଗଟା ଅଛି ଯିବା ପାଇଁ, ସେଟା କେ ଜାଗାରେ? ଏଇଠି ଗୋଟେ ସୁଡ଼ୁଙ୍ଗ ନାହିଁ ଏଇଠି ଏୟାରପୋର୍ଟରେ?
ବୁଝିପାରୁନି।
ଏଇ ଯୋଉଟା ଗଳି ରାସ୍ତା ନାହିଁ, ଲୁଚିକି ଅଛି ସୁଡ଼ୁଙ୍ଗଟା।
ଇଏ କେଠି ଯିବ କି?
ସେଇ ସୁଡ଼ୁଙ୍ଗଟା କେଠି ଅଛି ଏଠି? ସେ ଯୋଉ ସୁଡ଼ୁଙ୍ଗଟା, ଏଟା କେଠି ଅଛି?
ସେଟା ଇଏ ସେଇ ଇଏ ଗୁଞ୍ଜି ରାସ୍ତା, ଇଏ ହୁଡ଼ୁମ ବଡ଼ାଟା।
ସୁଡ଼ୁଙ୍ଗଟା?
ସେ ଆର ଇଏ ନଟାର ଅଛି।
କେ ଆରଟା?
ସେ ଆରଟା ଇଏ ଏଇଟାର ଘୁରିକି ସେଇ ଇଏ।
ଯେ ଯାଇକି କାଆଡ଼େ ଯାଇଥିବ?
ଏଇ ସଡ଼କରେ ଏଇଠି।
ହଁ, ସେଠି ଯାଇକି କେ ପଟକୁ ଯିବ?
ବାପଟ।
ବାଁ କଟରେ ଅଛି ସୁଡ଼ୁଙ୍ଗଟା। କେତେ ବାଟ ସେଇଠୁ?
ଏଇଠୁ ସେଇ ଇଏ, ଏଇ ଯେ ସଡ଼କଟା ଅଛି।
ହଁ। ହଉ ହଉ।
ଟିକେ ଠିଆ ହେବେ ଭାଇ ଟିକେ।
ଏଇ ଯୋଉ ଗୋଟେ ସୁଡ଼ୁଙ୍ଗଟା ନାହିଁ ନା, ତାକୁ ରାସ୍ତା କେପଟେ ଯିବା ପାଇଁ?
ସୁଡ଼ୁଙ୍ଗ?
ହଁ, ମାନେ ଗଳି ରାସ୍ତାଟା ଗୋଟେ ନଥିଲା, ବୁଝି ଯାଇଛି ଏବେ। ଗୋଟେ ଗୁମ୍ଫା ଟାଇପର ନାହିଁ ଏଠି ଏୟାରପୋର୍ଟର?
ଗୁମ୍ଫା ସହିତ ରାସ୍ତା ତ ଏଟା ଗୋଟେ, ସେଇଟା ଦେଇକି ଯାଇଛି ସେ। ଆଉ ଗୋଟେ, ହଁ, ସେଠି।
ନା, ଗୋଟେ ଯୋଉ ଗୁମ୍ଫାଟା ଅଛି ତଳେ, ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା ଅଛି।
ସେ ଆଗ କାଳିକା ଇଂରେଜ ମାନେ ଯେତେବେଳେ ଥିଲେ।
ସେଟା କିଏ ଦେଖୁଛି କେଠି ଅଛି?
ଜାଣିନ?
ନା, ଏଇ ଜାଗାଟାରେ ଗୋଟେ ଇଏ ଥିଲା, ମାନେ ଗୋଟେ ପାଚେରୀ ରକମ ଇଏ ସେଠି।
କିଏ ଏଠି?
ହଁ, ସେଠି।
ଏ ଘର ପଛର?
ନା, ଏଟା ନୁହେଁ, ଆର ପଟେ ସିଧା ଯିବ, ସେ ଛକ ଏପଟକୁ ଅଛି।
ଏଇ ଆଡ଼କୁ?
ହଁ, ସେଇଆଡ଼େ ତ ଗୁମ୍ଫା ରକମ ଅଛି। ଏଇଟା ଦେଖି ବାଁ ପଟେ ଦେଖିବ ସେଆଡ଼େ ତ।
ସେ ଯେ ଘର ରୁଟଟା ବାହାରିକି ଯାଇଥିବ?
ନା, ରୋଡଟା ପାର ତ ହବନି। ଏଇ ଯେ ଫିଲ୍ଡ, ଏଇ ଫିଲ୍ଡଟା ବାଁ ପଟେ ଦେଖିବ।
ଠିକ ଅଛି।
ସେଠି ଛକଟା ପଡ଼ିଯିବ, ଫିଲ୍ଡ ମୁଣ୍ଡାଟା ବାଁକୁ ଦେଖିବ।
ହଉ, ଧନ୍ୟବାଦ। ତ ଭାଇ ଦେଖନ୍ତୁ, ଅବସ୍ଥା ପୁରା ସିରିୟସ୍। ତ ଏଠାକାର ଯେଉଁମାନେ ଲୋକ ବି ଅଛନ୍ତି, ସେ ଲୋକ ବି କହିପାରୁନାହାନ୍ତି ତ କେ ଜାଗାଟା ସେଟା ପୁରା। ଆମେ ତ ଅନୁସନ୍ଧାନରେ ଲାଗିଛୁ ପୁରା ଜୋର। ତ ଆମେ ଦେଖିବୁ ଏବେ କେ ଜାଗାରେ ଅଛି ସେ ଜାଗାଟା। ମାନେ ଏଠିକାର ଯେଉଁମାନେ ଲୋକ ରହୁଛନ୍ତି ଏପଟେ, ଡେଲି ଯିବା ଆସିବା କରୁଛନ୍ତି ନୀତିଦିନ ରାସ୍ତା, ସେମାନେ ବି କହିପାରୁନାହାନ୍ତି। ତ ଆମେ ବହୁତ ଜଣଙ୍କୁ ପଚାରିକି ବୁଝିଲୁଣି। ତ ତଥାପି ଜଣେ ଆଡ୍ରେସଟା ଦେଲେ, ଯିବା ସେ ଜାଗାକୁ ଯାଇକି ଦେଖିବା। ଚାଲନ୍ତୁ। ତ ଫାଇନାଲି ଭାଇ, ଏତେ ଜଣଙ୍କୁ ପଚାରିଲା ପରେ ଏଇଟା ଲାଷ୍ଟ ଡେଷ୍ଟିନେସନ୍। ତ ଭାବୁଛୁ ଆମେ ପାଇଗଲୁ ବୋଲି ଜାଗାଟା, ତ ସେଇ ଜାଗାକୁ ଯାଉଛୁ। ତ ପୁରାଟା ଦେଖନ୍ତୁ, ଏଇସବୁ ଜାଗା ପୁରା ଏଗୁଡ଼ା ସବୁ ବ୍ରିଟିଶ ମାନେ ଯେହେତୁ ତିଆରି କରିଥିଲେ ଏଟାକୁ। ସେଇ ଯୋଉ ବଙ୍କରଟା ଏପଟେ ଏଇ ଗୋଟେ ରାସ୍ତା ଯାଇଛି ସେପଟେ। ତ ଯୋଉ ବଙ୍କରକୁ ଆମେ ଖୋଜୁଛୁ, ସେ ବଙ୍କରଟା ମାନେ ଭାଇ ବହୁତ ଦିନରୁ ଅଛି ସେ ବଙ୍କରଟା। ତ ଆଗରୁ ଏମିତି ବହୁତ ବଙ୍କର ଥିଲା, ଏବେ ବନ୍ଦ ହେଇଗଲାଣି ଅଧେ। ତ ଏଇଗୁଡ଼ା କିଛି ଭାଙ୍ଗା ଅବସ୍ଥାରେ ପଡ଼ିଛି। ତ ଏଇଗୁଡ଼ା ସବୁ ମିସାଇଲ ଫିସାଇଲ ଆଗରୁ ଲୁଚିକି ରଖା ହଉଥିଲା ସବୁ, ଏଗୁଡ଼ାକ ଇଂରେଜ ମାନେ ରଖୁଥିଲେ ଏଗୁଡ଼ା ଲୁଚିକି। ତ ଆମେ ସେଇ ଜାଗାକୁ ସେଇଥିପାଇଁ ଖୋଜୁଛୁ ତାକୁ ପାଇବା ପାଇଁ। ତ ଯିବା ଏବେ ଯାଇକି ଦେଖିବା। ତ ଦେଖନ୍ତୁ ସବୁ ଜିନିଷ, ମାନେ ଏୟାର ଷ୍ଟ୍ରିପ୍ଟା କେତେ ବଡ଼ ଏରିଆ। ତ ଏ ଏୟାର ଷ୍ଟ୍ରିପ୍ର ମାପ ମାନେ 300 ଏକର ଜାଗାରେ ଏୟାର ଷ୍ଟ୍ରିପ୍ଟା ହେଇଛି। ଆଉ ତାପରେ ଇଏ ପଛରେ ସେତେବେଳେ ମାନେ ବ୍ରିଟିଶ ଖର୍ଚ୍ଚ କରିଥିଲା, ବ୍ରିଟିଶ ସରକାର ସେତେବେଳେ ମାନେ 3 କୋଟି ଟଙ୍କା ବିନିମୟରେ ହେଇଛି ପୁରା ଏୟାର ଷ୍ଟ୍ରିପ୍ଟା, ପୁରା କାମ ହେଇଥିଲା ସେତେବେଳେ ଟାଇମ୍ରେ। ତ ଦେଖନ୍ତୁ ମାନେ କେତେ ବଡ଼ ଏରିଆ ହେଇଥିବ। ଏଇଟା କି ପୁରା ନଟା ଫଟା ଭିତରକୁ ଯାଇଥିବ।
ସେ ତ ଗାଡ଼ିରେ ଯାଉଥିଲା, ପାଚେରୀ ଦେଖାଯାଉଥିଲା।
ହୁଁ, ସେଇଟା ତ ଅଲଗା ରାସ୍ତା। ତ ବ୍ରିଟିଶ ମାନେ ମୟୂରଭଞ୍ଜକୁ ଏଇଥିପାଇଁ ସେତେବେଳେ ଚୁଜ୍ କରିଛନ୍ତି କି ମୟୂରଭଞ୍ଜଟା ଯେହେତୁ ଆପଣଙ୍କର ମାନେ ପୁରା ଜଙ୍ଗଲ ଏରିଆ ଅଛି। ଦେଖନ୍ତୁ, ଏଇ ସବୁ ଯେମିତି ଜଙ୍ଗଲ ଏରିଆ, ଯଦି କେହି ବି ମାନେ ସିକ୍ରେଟ କିଛି ରହିଲା, କେହି ବି ଜାଣିପାରିବେନି।
ତ ସେଇଥିପାଇଁ ବ୍ରିଟିଶ ମାନେ ଏହାକୁ ୟୁଜ୍ କରିଛନ୍ତି କି ଗୋଟେ ପୁରା ବଣ ଏରିଆ ବାଛିକି ୟୁଜ୍ କରିଛନ୍ତି, ଯେମିତି ଏସବୁ ଜାଗାରେ ହଠାତ୍ କେହି କିଛି ଜାଗା ପାଇବେନି। ଫାଇନାଲି ଏବେ ଆମେ ତା ସନ୍ଧାନରେ ଚାଲୁଛୁ। ଦେଖନ୍ତୁ, ଆସିକି ପୁରା ଫାଙ୍କା ଏରିଆ ଉପରେ, ବହୁତ ଦୂର ହେଇଯିବ ଲାଗେ ଜାଗାଟା।
ଏଠି ଆକ୍ଚୁଆଲି ପାଣି ହେଇଯାବେ, ପାଣିରେ ଆମେ ରିସ୍କ ନେଇକି ଯିବୁ ଏବେ। ଶହେ ଶହେରେ ପେନ୍ଟା ଗୁଛି ଦିଅ।
ଭାଇମାନେ, ଦେଖିପାରୁଥିବେ କେତେ ପାଣି, କେତେ ସଂଘର୍ଷ ଭିତରେ ତାକୁ ଖୋଜା ହେଉଛି। ମାନେ ବହୁତ ଲୋକଙ୍କୁ ଆମେ ପଚାରି ପଚାରି ଆସୁଛୁ, ତଥାପି କେହି ଜାଣିପାରୁନାହାନ୍ତି କି ସଠିକ୍ ଜାଗାଟା କେଉଁଠି। ତ ଆମେ ସେଥିପାଇଁ ଚାଲୁଛୁ ପୁରା କେତେ କ'ଣ ପାଣି ଫାଣି ଡିଆଁ ମାରିକି। ତ ଏଠିକାର ଯେଉଁମାନେ ରହୁଛନ୍ତି ପାଖାପାଖି ଲୋକ, ସେଇମାନେ ଟିକେ କହିପାରିଲେ କି ବଣ ଭିତରେ ଥିବ, କିନ୍ତୁ ବହୁତ ବଣ ହେଇଯାଇଥିବ ସେ ଏରିଆ। ଆମେ ଟ୍ରାଏ କରୁଛୁ ସେ ଜାଗା ପହଞ୍ଚିବା ପାଇଁ।
ଆକ୍ଚୁଆଲି ଭାଇ ଆଗରେ ଚାଲିଛନ୍ତି, ଦେଖିକି ନା ଯିବରେ। ମୁଁ ପଛରେ କ୍ୟାମେରାଟାକୁ ଅନ୍ କରିକି ଧୀରେ ଧୀରେ ଚାଲିଛି। ଏତେ ପର୍ଯ୍ୟନ୍ତ ବି ଆମେ ଖୋଜିକି ପାଉନୁ। ଜାଗାଟା ଆକ୍ଚୁଆଲି ବହୁତ ଡେଞ୍ଜର ହେଇଛି। ଗୋଟେ କାମ କରିବା କି, ତମେ ଏପଟେ ମୁଁ ସେପଟେ ଯିବା କି? ଦେଖିପାରୁଥିବେ କେମିତି ବଣ, ବହୁତ ବଣ ଯେ ଖୋଜିକି ପାଇବା ପୁରା, ଖୋଜିକି ପାଇବା ବହୁତ କଷ୍ଟ ଆକ୍ଚୁଆଲି। ତଥାପି ଆମେ ଟ୍ରାଏ କରିଛୁ ସେଠି ପହଞ୍ଚିବା ପାଇଁ, ଦେଖାଯାଉ କ'ଣ ହେଉଛି। ସନ୍ଧାନରେ ତ ଆମେ ଚାଲିଛୁ, କିନ୍ତୁ ସେଇ ସିଧାରେ ଗୋଟେ ଯାଉ ତ ଗୋଟେ ଆଗରେ କିଛି ଅଛି, ସେ ପାଚିର କିଛି ଅଛି। ଏଟା ଆକ୍ଚୁଆଲି ବାଁସ ପିଡ଼ି ଖାଲଟା ନା?
ଦେଖନ୍ତୁ, ୟା ଭିତରେ ବି ଗୋଟେ ଘର ଥିଲା, ଏବେ ଭାଙ୍ଗା ହେଇଯାଇଛି ବୋଧେ, ଖାଲି ତା ତଳ ବେସ୍ଟା ହିଁ ପଡ଼ିଛି। ସେତେବେଳେ ଘରଟା ଭାଙ୍ଗି ଦିଆଯାଇଛି ବୋଧେ, ଖାଲି ତା ତଳ ବେସ୍ଟା ଅଛି। ବହୁତ ଲମ୍ବା ଘରଟା ଅଛି, କିନ୍ତୁ ପୁରା ଲମ୍ବା ଅଛି ଏତେ ପର୍ଯ୍ୟନ୍ତ।
ମୋର
ପ୍ରୟାସ ଚାଲିଛି। ଫାଇନାଲି ଜାମୁକୋଳି ତୋଳା ହେଉଛି, ଆଉ ତ ବଙ୍କର ମିଳୁନି, ଶୋଷ ବି ଲାଗିଲାଣି। ଭାବୁଛି ୟା ଦେହରେ ଯାହା ପାଣି ମିଳିବ ସେଇଟା ଶୋଷିକି ରହିଯିବା। ପୁରା ଡିସ୍କଭରି ଚ୍ୟାନେଲ୍ ଭଳିଆ ଖିଆ ହେଉଛି। ଏ ଦେଖ, ଏ ଅବସ୍ଥା ସିରିୟସ୍। ବୁଲି ବୁଲି ଆମେ କେହି ପଟେ ପାଇଲୁ ନାହିଁ। ତ ଲାଷ୍ଟ ଗୋଟେ ମଉସାଙ୍କ ସାହାରା ନେଇଛୁ, ସିଏ ହିଁ ଆମକୁ ଦେଖେଇଦେବେ। ଆଗରେ ଆଗରେ ଚାଲୁଛନ୍ତି, ଆମକୁ ଦେଖେଇବେ ବଙ୍କରଟା କୋଉଠି। ତ ଆମେ ଏଇପଟେ ହିଁ ଯିବା। ତ ଆମେ ଏଇପଟେ ପଶିଥିଲୁ, କିନ୍ତୁ ମଉସା ଯାଉଛନ୍ତି, ଆମେ ତାଙ୍କର ପଛରେ ଯିବା। ତ ଜଲ୍ଦି ଜଲ୍ଦି ଚାଲ ସେ ନହେଲେ। ଭାଇମାନେ, ମୁଁ ଗୋଟେ ଆପଣ ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ କାମ କରୁଛି, କେହି ଏଇଟା କରିନଥିବେ। ତ ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ଯେଉଁ ଗୁଗୁଲ ମ୍ୟାପ୍ ଅଛି, କରେଣ୍ଟ ଲୋକେସନଟା ମୁଁ ଏଠିକା ରଖିଦେଉଛି। ତ ଯଦି ଆପଣ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କମେଣ୍ଟ ସେକ୍ସନରେ ଖାଲି ମୋତେ ଜଣେଇବେ ଯେ ଭାଇ ଲୋକେସନଟା, ଆଉ ମୁଁ ସେଇଠି ନମ୍ବର ନେଇକି ଆପଣଙ୍କ ସହିତ ମେସେଜ କରିକି ମୁଁ ଆପଣଙ୍କୁ ବି ପଠେଇଦେବି। ଯାହାର ଦରକାର ଥିବ ଯଦି ପର୍ସନାଲି କି ଆପଣ ଏଇ ଜାଗାଟା ପାଉନାହାନ୍ତି କହିବେ, ପୁରା ବଙ୍କର ପାଖରେ ମୁଁ କରେଣ୍ଟ ଲୋକେସନଟା ଆପଣଙ୍କୁ ପଠେଇବି କି ମୁଁ ଏଇଠୁ ଦେଇଦେଉଛି, ଏବେ ମୁଁ ନେଇ ନେଉଛି କରେଣ୍ଟ ଲୋକେସନଟା। ତ ମୋତେ କମେଣ୍ଟ କରିବେ ଆପଣ, ବଙ୍କର ମୋତେ ଲୋକେସନଟା ଦରକାର, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଲୋକେସନଟା ସେୟାର କରିବି ନମ୍ବର ପଠେଇଲା ମାନେ, କି ଇନଷ୍ଟାରେ ବି ହଉ, ଯାହା ହଉ। ତ ଦେଖିବା ଆମେ ଆଗକୁ। ଦେଖ, ମଉସା ମୁଁ କହିଲେ, ତ କହିଲେ ପରେ ଆମେ ଯାଉଛେ ଭିତରକୁ। ତ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଦେଖେଇଲେ। ସେ ଯେହେତୁ ମାନେ ରେଡ଼ି ହେଇକି ସେ ତାଙ୍କ କାମରେ ଯାଉଥିଲେ, ତ ସେ ଭିତରକୁ ଆସିପାରିଲେନି, ପାଣି ଥିଲା ଯେହେତୁ ସେଠି ଆଗରେ। ତ ଆମକୁ ସେ ବତେଇଲେ, ଆମେ ତାଙ୍କ କଥାରେ ଯାଉଛେ ଆଗକୁ। ସେ ଛିଡ଼ା ହେଇଛନ୍ତି ପୁଣି କି ଆମେ ଦେଖି ସାରିଲା ପରେ ଆମେ ଯଦି ନ ପାଇବୁ ସେ ଆମକୁ କହିବେ। ସେ କହିଲେ ତୁମେ ଦେଖ, ନ ପାଇଲେ ମୁଁ କହିବି, ଦେଖିକି ଆସ, ତାପରେ ସେ ଯିବେ। ତ ଏଇଭଳିଆ କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ବହୁତ, ସେମାନେ ବହୁତ ହେଲ୍ପଫୁଲ୍। ଆଉ କିଛି ଲୋକ ଅଛନ୍ତି ତ ସେ କିଛି କହିବେନି, ତାଙ୍କ କାମରେ ପଳେଇବେ। ତ ସେଇଥିପାଇଁ ମଉସାଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ଯିବା ଏବେ, ଦେଖିବା କୋଉଠି କହିଲେ। ଏବେ ବଙ୍କର ରାସ୍ତାରେ ଆମେ ଯାଉଛେ। ମଉସା କହିଲେ ଏଇଠି ପାଖରେ କୋଉଠି ଅଛି। ଆମେ ତ ଏ ରାସ୍ତାରେ ଆସିନଥିଲେ।
ନା, ଏପଟେ ଆସିନି। ହେଇ ତ ମିଳିଗଲା। ଓ ଭାଇ, ଫାଇନାଲି ଭାଇ ବଙ୍କରଟା ଆମେ ପାଇଗଲେ। ତ ଏଇ ଦେଖନ୍ତୁ, ଖୋଜି ଖୋଜି ଏଇଟା ହେଉଛି ବଙ୍କରଟା। ଓହ ମଉସାଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଭାଇ, ଏଇଟା ବଙ୍କରଟା ପୁରା। ହଁ, ପଳାନ୍ତୁ, ଆମେ ପାଇଗଲେ। ହଁ, ଧନ୍ୟବାଦ ମଉସା। ତ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ସେ କହିଲେ ବୋଲି ଆମେ ଆଜି ପାଇଲେ, ନହେଲେ ତ ଆମେ ପଳେଇଥାନ୍ତେ। ଦେଖନ୍ତୁ, ଏଇଟା ହେଉଛି ବଙ୍କରଟା। ତ ଏଇଠି ଆଗରୁ ହୁଏତ ମିସାଇଲ୍ ଫିସାଇଲ୍ ରଖିଦେଇ ପାରନ୍ତି ଏଇଗୁଡ଼ାରେ। ତ ଜାଗାଟା ଦେଖନ୍ତୁ, ଭିତରେ ଯାଇଛି, ଯେହେତୁ ଭୟାନକ ହେଇଛି, ଆମକୁ ଲାଗୁନି ଭିତରକୁ ଯିବା ଭଳିଆ, ତ ଆମେ ଯିବାନି। ଜାଗାଟା ଦେଖନ୍ତୁ, ଖାଲି ଦେଖି ରଖିଥାନ୍ତୁ। ମୁଁ ଗୋଟେ କାମ କରୁଛି ଭାଇ, ବଙ୍କରଟା ଦେଖନ୍ତୁ, ଭିତରକୁ ଡର ଲାଗୁଛି, ତ ଆମେ ଯାଉନି ଡରରେ ତ ଭିତରେ, କାହିଁକି ନା ବହୁତ ପୁରୁଣା ବଙ୍କର ନା, ପଡ଼ିଛି ବହୁତ ଦିନ। ତ ଏପଟେ ଦେଖନ୍ତୁ ଭାଇ, ସେତେବେଳେ ଟାଇମ୍ରେ ବି ଏଗୁଡ଼ା କରାହେଇଛି ସବୁ, ମାନେ ତା ଭିତରେ ଲୁଚେଇକି ରଖାଗଲା। ଇଏ ଯେଉଁ ଜାଗା ହେଇଛି ଭାଇ, ଆମେ ତ ଖୋଜିକି ପାଉନୁ, ତ ଲୋକ ବାହାରିଆ ଲୋକ କେହି ଠିକ ପାଇବେନି। ତ ବ୍ରିଟିଶ ମାନେ ଭାଇ କେତେ ଚାଲାକ ଥିଲେ ଦେଖନ୍ତୁ, ସେମାନଙ୍କୁ ଜଣାଥିଲା କି ଇଣ୍ଡିଆ ଭିତରେ ବି କ'ଣ କ'ଣ ଜାଗା। ଦେଖନ୍ତୁ, ସେମାନେ ଏଇସବୁ ଜାଗାରେ ପୁରା ଲୁଚେଇକି ରଖିଛନ୍ତି। ତ ଏଇ ଯେଉଁ ଜାଗା ଭାଇ ଏତେ କଷ୍ଟ ପରେ ଆମେ ପାଇଛୁ, ଆମକୁ ତ ବହୁତ ଖୁସି ଲାଗେ। ସବୁ ମେଟେରିଆଲ ଦେଖନ୍ତୁ, ଏଗୁଡ଼ା କ'ଣ ସବୁ ତିଆରି ହେଇଛି, କ'ଣ ସବୁ ମେଟେରିଆଲ। ତ ଇଟା ଗୁଡ଼ା ଲାଗୁଛି ଏଗୁଡ଼ା। ଏଗୁଡ଼ା କିନ୍ତୁ ସିମେଣ୍ଟ ହେଇନଥିବ, ସେତେବେଳେ ଟାଇମ୍ରେ ତ ସିମେଣ୍ଟ ଏଗୁଡ଼ା ହେଇନଥିବ।
ଚୂନ କହୁଥିଲେ ସେ ଲୋକ।
ଚୂନ ହେଇଥିବ ପ୍ରାୟ। ସେ ମଉସାଙ୍କୁ ଆମେ ପଚାରୁଥିଲେ, ସେ ଚୂନ ହିଁ କହିଲେ। ତ ବଙ୍କଟା ଦେଖନ୍ତୁ, ଏଇ ଶୃଙ୍ଗଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ହାଲକା ଦେଖୁଛି। ସେଠି ଗୋଟେ ଟର୍ଣ୍ଣିଂ ଅଛି ଲେଫ୍ଟକୁ, ଏଇ ଜାଗାରେ ଗୋଟେ ଲେଫ୍ଟକୁ ଟର୍ଣ୍ଣିଂ ଅଛି। ତ ତାପରେ ଯାଇଛି ପୁଣି ଏଇ ଏମିତି ଏମିତି ଉପରେ ଉପରେ ଯାଇଛି। ତ ଏଇସବୁ ଏମିତି ସବୁ ଅଛି। ତ ଫାଇନାଲି ଭାଇ ଦେଖନ୍ତୁ, ମୁଁ ସେଇ ବଙ୍କର ଉପରେ ବସିଛି। ଏଇଟା ହିଁ ବଙ୍କର, ଏପଟେ ତା ସିଡ଼ିଟା, ଏପଟେ ରାସ୍ତା। ତ ଏଇପଟେ ହିଁ ସବୁ ଇଂରେଜ ମାନେ ସେତେବେଳେ ବ୍ରିଟିଶର୍ସ ବହୁତ ଚାଲାକ ଥିଲେ। ସେମାନେ ପ୍ରାୟ ଏସବୁ ଜଙ୍ଗଲ ଏରିଆରେ ଯେଉଁଗୁଡ଼ା ଏୟାରକ୍ରାଫ୍ଟକୁ ଲୁଚେଇକି ରଖୁଥିଲେ, କେହି ଜାଣିପାରୁନଥିଲେ। ତ ଏସବୁ ସୁଡ଼ଙ୍ଗ ଅଛି, ଏଗୁଡ଼ା ସବୁ ସିକ୍ରେଟ୍ ପାଇଁ ରଖାହେଇଥିଲା ସେତେବେଳେ, କି ଯଦି କୌଣସି ମାନେ ୱାର୍ଲଡ ୱାର୍ 2 ଟାଇମ୍ ଯେହେତୁ ସେତେବେଳେ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଯେହେତୁ, ତ ସେତେବେଳେ ସବୁ ଆଟାକ୍ ଫାଟାକ୍ ହେଲା ଟାଇମ୍ରେ ଏଇପଟେ ହିଁ ସବୁ ଯାଉଥିବେ। ତ ଏଗୁଡ଼ା ସବୁ ରାସ୍ତାଟା ଟିକେ ଭୟାନକ ଅଛି, ଯିବା ପାଇଁ ଆମେ ସାହସ କରୁଛୁ ବେଳେବେଳେ, କିନ୍ତୁ ସାହସ ବି ହେଉନି। ଜାଗାଟା ଦେଖନ୍ତୁ, କିଛି ଭାଙ୍ଗିଗଲାଣି ଏଗୁଡ଼ା।
ଭୟାନକ।
ଫୁଲଟା ହିଁ ଥିଲା ଏଇଟା। ତ ପାହାଚ ପାହାଚ ହେଇଛି ସେତେବେଳେ ବି ପୁରା, ମାନେ ଜଣେ ଲୋକ ୟା ଭିତରେ ଯେତିକି ଜାଗା ଅଛି ନା, ଦେଖନ୍ତୁ ମୁଁ ତଳକୁ ଯାଉଛି, ୟା ଭିତରେ ଦେଖନ୍ତୁ ଯେତିକି ଜାଗା ଅଛି, ଜଣେ ଲୋକ ନହିଁକି ଆରାମସେ ଯାଇପାରିବ। ଏମିତି ନହିଁଲେ ତଳକୁ ଆରାମସେ ଯାଇହେବ। ଆଉ ଭାଇ ସାଇଡ଼୍ରେ ସବୁ ତାଙ୍କର ଛାଡ଼ିଛନ୍ତି, ମାନେ ଲାଇଟ୍ ପାସ୍ ହେବା ପାଇଁ। ଦେଖନ୍ତୁ, ସବୁ ଗାତ ଗାତ ଅଛି ସାଇଡ଼୍ରୁ, ମାନେ ଅକ୍ସିଜେନ୍ ଯିବା ପାଇଁ। ପୁରା ବହୁତ ଚାଲାକିରେ ଟୋଟାଲ ଏରିଆଟା କାମ ହେଇଛି ଏଇଟା। ଯାଉଛେ ବଙ୍କର ଭିତରକୁ, ତ ମିଥୁନ ଆଗରେ ଆଗରେ ଚାଲିଛି, ଖାଲି ଆମେ ଦେଖିକି ପଳେଇ ଆସିବୁ। ଜଷ୍ଟ ଏଇ ବାଙ୍କ ପର୍ଯ୍ୟନ୍ତ ଯାଉଛୁ।
ମୋ ତ ଛାତି ଧକ ଧକ, ମୁଁ ଯିମି।
ଯାଉଛି ତା ଲାଷ୍ଟଟା ଚେକ୍ କରିବା ପାଇଁ। ଲାଷ୍ଟରେ ସେପଟେ ବନ୍ଦ ଅଛି କି ସେଟା କ'ଣ ଅଛି, ସେ ଲାଷ୍ଟଟାକୁ ଦେଖିବା ପାଇଁ ଯାଉଛି ତା ଉପରେ ଦେଇକି। ତଳ ଦେଇକି ଯେହେତୁ ଭୟ ଲାଗୁଛି, ତା ଉପରେ ଦେଇକି ଯାଉଛି ସିଏ। ନା, ଭାଙ୍ଗିବନି, ପୁରୁଣା କାମ ଏଟା ହବ। ସେତେବେଳେ କନଷ୍ଟ୍ରକ୍ସନ୍ ପୁରା ଷ୍ଟ୍ରଙ୍ଗ କନଷ୍ଟ୍ରକ୍ସନ୍ ସେତେବେଳେ। ତ ବଙ୍କରଟା ସେତିକି ପର୍ଯ୍ୟନ୍ତ ବେଣ୍ଡ ଅଛି, ତ ସେଇଠୁ ଆମେ ଜାଣିପାରୁନୁ କି ମାଟିରେ ଗୁମ୍ଫାଟା ଅଛି ତଳକୁ କି ପୁରା ବନ୍ଦ ଅଛି। ବନ୍ଦ ନା ଭାଇ, ୟାରି ପାଇଁ ଏତେ ସମୟ ଗଲା। ତ ଏଇଟା ଦେଖନ୍ତୁ, ପଛରେ ଅଛି ବଙ୍କରଟା ଏଇଟା, ତ ଆପଣଙ୍କୁ ତ ଦେଖେଇ ଦିଆହେଲା। ତ ଏଇଟା ହେଉଛି ଟୋଟାଲ ଏୟାର ଷ୍ଟ୍ରିପ୍ର ଥିଲା। ତ ଆଜି ପାଇଁ ବହୁତ ହେଇଗଲା, ବହୁତ ସାରା ଟାୟାର୍ଡ ଆମେ ପୁରା ବୁଲି ବୁଲି ବଣରେ। ତ ଏଗୁଡ଼ା ସବୁ ଅବସ୍ଥା ଦେଖନ୍ତୁ, ଗୋଡ଼ରେ ସବୁ କ'ଣ ଲାଗିଛି, ଏଗୁଡ଼ା ସବୁ କଣ୍ଟା ଫଣ୍ଟା ଲାଗିକି ଚିରିଗଲାଣି ଟୋଟାଲ। ତ ଆଜି ପାଇଁ ରହିଲୁ ଏତିକି। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।